ଜୟ_ଜଗନ୍ନାଥ। ଆଉ ନାହାନ୍ତି ଆମ ଦେଶର ରତ୍ନ ରତନ ଟାଟା। ପ୍ରାୟତଃ ଗତକାଲିଠୁ ଆପଣମାନେ ଜାଣିଥିବେ, ଆପଣ ବି ମଧ୍ୟ ଷ୍ଟାଟସ୍ ରଖିଥିବେ। ଆମେ ଛୋଟବେଳୁ ଶୁଣି ଶୁଣିକି ଆସିଛୁ ତାଙ୍କର ସେ ଇନ୍ସପିରେସନ କାହାଣୀ, କେମିତି ଷ୍ଟ୍ରଗଲ୍ କରିକି ଆଜି ଭାରତର ଅର୍ଥନୀତି ସହିତ ଏ ସମାଜ ପାଇଁ ଆଉ ଆମ ଭାରତ ପାଇଁ ଗୋଟେ ମେରୁଦଣ୍ଡ ସଦୃଶ। କିଛି ଜଣ ତାଙ୍କୁ ଶିଳ୍ପପତି ବୋଲି କୁହନ୍ତି, କିନ୍ତୁ ସେ ଶିଳ୍ପପତି ନଥିଲେ, ସିଏ ଆମ ଦେଶର ଗୋଟେ ସବୁଠୁ ବଡ଼ ମେରୁଦଣ୍ଡ ଥିଲେ। ଆମ ଦେଶ ସେବାରେ ସେ ନିଜକୁ ନିୟୋଜିତ କରିଦେଇଥିଲେ। ଆଉ ଆମେ ଯେଉଁ ମୁକେଶ ଅମ୍ବାନୀ, ଆଦାନୀ କଥା ଶୁଣନ୍ତି ନା, ତାଙ୍କର ଯେତିକି ନେଟୱାର୍ଥ ନା, ତାଠୁ ଅଧିକ ପଇସା ରତନ ଟାଟା ଡୋନେସନ ଆକାରରେ ଦେଇଦିଅନ୍ତି ଏ ଭାରତ ମାତାର ସେବା କରିବା ପାଇଁ। ଆପଣ ଶୁଣିଥିବେ ତାଙ୍କର ଅନେକ କାହାଣୀ ଅଛି। ସେ କାହାଣୀ ମଧ୍ୟରେ ସେ ଇଣ୍ଡିକା କାହାଣୀ ଶୁଣିଥିବେ। ଯେତେବେଳେ ସେ ଇଣ୍ଡିକା କାର୍ କରିଥିଲେ, ଯେତେବେଳେ ଚାଲିଲାନି, ସେ ଯାଇଥିଲେ ଫୋର୍ଡ ମାଲିକ ପାଖକୁ କି ଇଣ୍ଡିକା କମ୍ପାନୀକୁ ତାଙ୍କର ସବୁ ବିକି ଦେବା ପାଇଁ। ଆଉ ସେଇ ସମୟରେ ଫୋର୍ଡ କମ୍ପାନୀ ରତନ ଟାଟାକୁ ଅପମାନିତ କରି କହିଥିଲା, ଯଦି ତମେ କରିପାରୁନ ତାହେଲେ ଷ୍ଟାର୍ଟ କାହିଁ କରୁଥିଲ? ଆଉ ସେ ଅପମାନର ବଦଲା ନେବା ପାଇଁ ରତନ ଟାଟା ଆସିକି ମେହନତ କରିଥିଲେ। ସେ ଇଣ୍ଡିକାକୁ ପୁଣି ଆମ ଦେଶର ସବୁଠୁ ବଡ଼ କାର୍ କମ୍ପାନୀ ବନେଇଥିଲେ। ଆଉ ଏମିତି ସମୟ ଆସିଲା, ଯୋଉ ଫୋର୍ଡ ମାଲିକ ରତନ ଟାଟାକୁ ଅପମାନିତ କରିଥିଲେ, ସେଇ ଫୋର୍ଡ ମାଲିକ ରତନ ଟାଟା ପାଖରେ ଆସିକି ନେହୁରା ହେଲେ କି ମୋ କମ୍ପାନୀ କିଣିନିଅ। ଆଉ ଆଜି ଯୋଉ ଆମେ ଜାଗୁଆର ଦେଖୁଛନ୍ତି, ଲ୍ୟାଣ୍ଡ ରୋଭର ଦେଖୁଛନ୍ତି, ସେ କମ୍ପାନୀର ମାଲିକ ହେଉଛନ୍ତି ଆମ ରତନ ଟାଟା। ଆଉ ଦିନ ଏମିତି ଆସିଲା, ସେଇ ଫୋର୍ଡ ମାଲିକ ରତନ ଟାଟାକୁ ନିଜର ଫୋର୍ଡ କମ୍ପାନୀ ବିକିବା ପାଇଁ ପଡ଼ିଲା। ଆଉ ଆପଣ ଦେଖିଥିବେ, ଯେତେବେଳେ ଦେଶର ଅସୁବିଧା ସମୟ ଆସିବ, ରତନ ଟାଟା କି ତାଙ୍କର ଟାଟା ଟ୍ରଷ୍ଟ ସବୁବେଳେ ଆମ ଦେଶ ସହିତ ଛିଡ଼ା ହେଇଥାଏ। କୋଭିଡ ସମୟରେ ଆପଣମାନେ ଦେଖିଥିବେ ଟାଟା ଟ୍ରଷ୍ଟ କେତେ ଲୋକମାନଙ୍କର ହେଲ୍ପ କରିଛି। ଟାଟା ଟ୍ରଷ୍ଟ ମାଧ୍ୟମରେ ପୁରା ଦେଶ ସାରା ଗରିବ ଲୋକମାନଙ୍କୁ ସେବା ମଧ୍ୟ ଦିଆଯାଏ। ଆଉ ତାଙ୍କର ଦେହାନ୍ତ ପରେ ଆଜି କଥା ଉଠୁଛି କି ଏତେ ବଡ଼ ଏମ୍ପାୟାରର ମାଲିକ, କୋଟି କୋଟି ଟଙ୍କାର ସାମ୍ରାଜ୍ୟର ମାଲିକ ଆଜି କିଏ ହବ, ତାଙ୍କର ଉତ୍ତରାଧିକାରୀ କିଏ? କ'ଣ ପାଇଁ ନା ରତନ ଟାଟା ନା ବାହା ହେଇଛନ୍ତି, ନା ତାଙ୍କର ସେମିତି ସେ କାହାକୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ, ଯଦି ମୋ ଦେଶର ଅର୍ଥନୀତିର ଯଦି ଆଜି ଶିଖରରେ ଛୁଇଁଛି, ମୋ ଦେଶ ଯଦି ଆଜି ଇକୋନୋମିରେ ଡେଭଲପ୍ କରିଛି, ସେଥିରେ ଟାଟା ଗ୍ରୁପର ହାତ କେତେ ଅଛି। ଆମେ ଲୁଣଠୁ ଆରମ୍ଭ କରି, ଛୁଞ୍ଚିଠୁ ଆରମ୍ଭ କରିକି ଏମିତି କେଉଁ ସେକ୍ଟର ନାହିଁ ଯେଉଁ ସେକ୍ଟରରେ ରତନ ଟାଟା ଆମ ଦେଶକୁ ସ୍ୱାବଲମ୍ବୀ କରିନାହାନ୍ତି। ଆପଣ ଯଦି କହିବେ କି ଟାଟା ଗ୍ରୁପର ଏତେ ବଡ଼ ଏମ୍ପାୟାର, ଏତେ ସବୁ ଜିନିଷ, ଏତେ ବିଜନେସ୍, ଏସବୁ ପଇସା ରତନ ଟାଟା ନେଇ, ନା, ରତନ ଟାଟା ତାଙ୍କ ପ୍ରଫିଟ୍ର ପ୍ରାୟତଃ ସବୁ ଭାଗ ସେ ଦେଶର ସେବାରେ ଲଗାଇ ଦିଅନ୍ତି। ୟା ପୂର୍ବରୁ ଯେମିତି କହିଲେନି କି ମୁକେଶ ଅମ୍ବାନୀ ଆଉ ଆଦାନୀ ଯେତିକି ତାଙ୍କର ନେଟୱାର୍ଥ ନୁହଁ ନା, ତାଠୁ ଅଧିକ ପଇସା ରତନ ଟାଟା ଡୋନେସନ ଦେଇ ଦିଅନ୍ତି। ଆଉ ରତନ ଟାଟା କ୍ୟାନ୍ସର ହସ୍ପିଟାଲ ମାଧ୍ୟମରେ କେତେ ଲୋକଙ୍କର ସେବା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଆପଣ ଜାଣିଲେ ଆସିବେ କି ରତନ ଟାଟା ହେଉଛନ୍ତି ଜଣେ ଆନିମାଲ ଲଭର। ଆଉ ତାଙ୍କର 5 ଷ୍ଟାର ହୋଟେଲରେ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ କୌଣସି ବି ବାରଣ ନାହିଁ। ଆପଣମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଥିବାର ଦେଖିପାରୁଥିବେ କି ମୁମ୍ବାଇର ସବୁଠୁ ବଡ଼ ହୋଟେଲ ତାଜ ହୋଟେଲରେ କୋଉ ପ୍ରକାର ଭାବେ ଷ୍ଟ୍ରିଟ୍ ଡଗ୍ ମାନେ ଏଲାଉ ଅଛନ୍ତି, ତାଙ୍କୁ କେହି ମନା ନାହିଁ। କ'ଣ ପାଇଁ ନା ରତନ ଟାଟା ପୁରା ସେ ନିର୍ଦ୍ଦେଶ ଦେଇଛନ୍ତି, ଟାଟା ଗ୍ରୁପର କୌଣସି ବି ସୋରୁମ୍ ହଉ, କୌଣସି ବି ହୋଟେଲ ହଉ, ସେଠି କୌଣସି ବି ଷ୍ଟ୍ରିଟ୍ ଡଗ୍କୁ ନା ଘଉଡ଼ା ଯିବ, ନା ବାଡ଼ା ଯିବ, ନା ସେମାନଙ୍କୁ ଟର୍ଚର କରାଯିବ। ଆଉ ଏଇଭଳି ହୃଦୟ ରଖୁଥିବା ଜଣେ ମହାନ ବ୍ୟକ୍ତିତ୍ୱ ରତନ ଟାଟା ସାର୍ଙ୍କୁ ଆଜି ଆମେ ସମସ୍ତେ ହରାଇ ଦେଲେ। ରତନ ଟାଟା ସାର୍ ସିନା ଆଜି ନାହାନ୍ତି, କିନ୍ତୁ ତାଙ୍କର କର୍ମ ଆଉ ଏ ଭାରତ ମାତା ପାଇଁ କରିଯାଇଥିବା ତାଙ୍କର ସମସ୍ତ କାର୍ଯ୍ୟ ନିଶ୍ଚୟ ଏ ଭାରତର ଆଗାମୀ ପିଢ଼ି ଆମ ପରେ ବି ମଧ୍ୟ ମନେ ରଖିବେ। କାରଣ ଗୋଟେ ମଣିଷ ଚାଲିଗଲେ ଏ ଦୁନିଆ ଛାଡ଼ିକି ସେ ଲିଭିଯାଏନି। ଯଦି ତାର କର୍ମ ଏ ସମାଜ ପାଇଁ ଥିବ, ତା କର୍ମ ଯଦି 100ଟା ଲୋକକୁ ଇନ୍ସପାୟାର କରିପାରୁଥିବ ଆଉ ତାଙ୍କର ଅବଦାନ ଯଦି ସମାଜ ପାଇଁ ଥିବ, ନିଶ୍ଚୟ ସେ ସବୁଦିନ ପାଇଁ ଅମର ହେଇକି ରହିବେ। ଆଉ ରତନ ଟାଟା ଅମର ହେଇଯାଇଛନ୍ତି ମୋ ଦେଶ ପାଇଁ, ଆଉ ସେ ସବୁଦିନ ପାଇଁ ଆମମାନଙ୍କ ମନରେ ରହିବେ। ଯେବେ ଯାଏଁ ଏ ଭାରତର କୋଣ ଅନୁକୋଣରେ ଟାଟା ନାଁଟି ଆସିବ ନା, ସେବେ ଯାଏଁ ଏ ଭାରତର ଲୋକମାନେ ରତନ ଟାଟାକୁ ନିଶ୍ଚୟ ମନେ ରଖିଥିବେ। ଆଉ ଆପଣ ଜାଣିଥିବେ କି ରତନ ଟାଟା ଏମିତି ଏତେ ବଡ଼ ଏମ୍ପାୟାର କରିଦେଇ ଯାଇଛନ୍ତି ଯେ ଏ ଦେଶରୁ କେବେ ବି ଟାଟାର ନାଁ ହଟିବାର ଚାନ୍ସ ନାହିଁ। ଆଉ ଯେବେ ବି ଟାଟାର ନାଁ ଆସିବ, ସେତେବେଳେ ସେ ମହାନ କିମ୍ବଦନ୍ତୀ ରତନ ଟାଟାଙ୍କର କଥା ନିଶ୍ଚୟ ମନେ ପଡ଼ିବ। ଆଉ କାଲିଠୁ ଏ ଖବର ଶୁଣି ସାରିଲା ପରେ ପ୍ରତ୍ୟେକ ଭାରତୀୟମାନଙ୍କର ମନରେ କେଉଁଠି ନା କେଉଁଠି ସେତିକି କଷ୍ଟ ଲାଗୁଛି, ଯେମିତି ଆମେ ଜଣେ ମହାନ ପୁରୁଷକୁ ହରାଇ ଦେଇଛନ୍ତି। ସବୁଠୁ ବଡ଼ କଥା ଆପଣମାନେ କ'ଣ ଜାଣିଛନ୍ତି? ରତନ ଟାଟାଙ୍କ ଜଣେ ଶିଳ୍ପପତି ହେଇପାରନ୍ତି, କିନ୍ତୁ ତାଙ୍କର ନା କେହି ଶତ୍ରୁ ଥିଲେ ନା ତାଙ୍କୁ କେହି ଘୃଣା କରନ୍ତି। ମୋ ଦେଶ କେତେ ଧର୍ମ ବିବିଧତା ଭିତରେ ଚାଲୁଛି, କେତେ ଲୋକ କେତେ ବିଚାରଧାରାକୁ ନେଇକି କାହାକୁ ଭଲ ପାଆନ୍ତି, କାହାକୁ ଘୃଣା କରନ୍ତି, କିନ୍ତୁ ରତନ ଟାଟା ଏମିତି ଜଣେ ବ୍ୟକ୍ତିତ୍ୱ, ନା ତାଙ୍କୁ କେହି ଘୃଣା କରନ୍ତି ନା ତାଙ୍କୁ କେହି ବିରୋଧ କରନ୍ତି। କ'ଣ ପାଇଁ ନା ସେ ଥିଲେ ସେଇଭଳିଆ ଜଣେ ମହାନ ହୃଦୟର ବ୍ୟକ୍ତିତ୍ୱ, ଯାହାଙ୍କ ନଜରରେ ଏ ପୁରା ଦେଶ ଗୋଟିଏ ଘର ସଦୃଶ ଥିଲା। ତାଙ୍କର ସିନା ପରିବାର ନଥିଲେ, କିନ୍ତୁ ଏ ଦେଶର ଗୋଟି ଗୋଟି ଜନସାଧାରଣଙ୍କୁ ସେ ନିଜର ପରିବାର ବୋଲି ଭାବୁଥିଲେ। ଆଉ ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ବିଷୟରେ ମୁଁ ବି କ'ଣ କହିବି, କିନ୍ତୁ ମୁଁ ତ ଏତିକି କହିବି ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ତାଙ୍କ ଜୀବନ ଶୈଳୀରେ କରିଥିବା କର୍ମକୁ ଯଦି ଆମେ ଫଲୋ କରିବା, ତାହେଲେ କୋଉଠି ନା କୋଉଠି ଆମେ ତାଙ୍କ ଆଦର୍ଶକୁ ଅନୁସରଣ କରିପାରିବା। ଆଉ ମୋ ପରି ଆପଣମାନେ ବି ମଧ୍ୟ ସମସ୍ତେ ରତନ ଟାଟାଙ୍କର ଚାଲିଯିବା ପରେ ଆପଣମାନେ ଷ୍ଟାଟସ୍ ରଖିଥିବେ, ମନ ଦୁଃଖ କରିଥିବେ। ହେଲେ କ'ଣ ଖାଲି ଷ୍ଟାଟସ୍ ରଖିଦେଲେ ହେଇଯିବ? ଯଦି ଆମେ ରତନ ଟାଟାକୁ ସତରେ ସମ୍ମାନ ଦେଉଛନ୍ତି, ତାହେଲେ ତାଙ୍କ କଥା ଆଉ ତାଙ୍କ କର୍ମରୁ ଆମକୁ କିଛି ଇନ୍ସପାଇରେସନ ହେବା ପାଇଁ ପଡ଼ିବ। ଆଉ ଆମକୁ ବି ମଧ୍ୟ ରତନ ଟାଟାଙ୍କ ବିଚାରଧାରା ଭଳି ସିଏ ବି ଯେମିତି ସମାଜ ପାଇଁ କିଛି କାମ କରୁଥିଲେ, ସିଏ ବି ଯେମିତି ନିରୀହ ପଶୁପକ୍ଷୀମାନଙ୍କର ସେବା କରୁଥିଲେ, ମନ ଭିତରେ ଗର୍ବ ଅହଙ୍କାର କିଛି ନଥିଲା, ପୁରା ସିମ୍ପଲ ଜୀବନ ବଞ୍ଚୁଥିଲେ, ଆମେ ବି ସେମିତି କିଛି ତ ମାତ୍ରାରେ ଆମେ ନିରୀହ ଜୀବଜନ୍ତୁମାନଙ୍କର ସେବା କରିବା, ସମାଜ ପାଇଁ ଆମର କିଛି ଅବଦାନ ଦେବା। ଆପଣ ଯେତେ ଉପରକୁ ଯାଆନ୍ତୁ ନା କ'ଣ ପାଇଁ, ଯେତେ ବଡ଼ ପଦବୀରେ ବସନ୍ତୁ ନା କ'ଣ ପାଇଁ, ଯେତେ ପଇସା କମାନ୍ତୁ ନା କ'ଣ ପାଇଁ, ଏମିତି ଦିନେ ସମୟ ଆସିବ ଆମ ସମସ୍ତଙ୍କୁ ଏ ଶରୀର ତ୍ୟାଗ କରିକି ଯିବା ପାଇଁ ପଡ଼ିବ। ଆଉ ସେତେବେଳେ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କୁ ମନେ ରଖୁ, ତାହେଲେ ଆପଣଙ୍କୁ ସମାଜ ପାଇଁ କିଛି କରିବା ପାଇଁ ପଡ଼ିବ। ଯିଏ ସମାଜ ପାଇଁ କିଛି କରେନି, ତାକୁ କେହି ମନେ ରଖନ୍ତିନି। ନିଜ ପାଇଁ କଲେ କେବଳ ନିଜେ ହିଁ ଚାଲିଯିବ, କେହି ଝୁରିବେନି। ପରିବାର ପାଇଁ କଲେ କେବଳ ପରିବାରର ସେ ଚାରିଜଣ ଲୋକ ଝୁରିବେ, ଆଉ କେହି ମନେ ରଖିବେନି। ଆଉ ଯଦି ଆପଣମାନେ ସମାଜ ପାଇଁ କରୁଛନ୍ତି, ତାହେଲେ ନିଶ୍ଚୟ ଏମିତି ସମୟ ଆସିବ ଯେ ସମାଜ ନିଶ୍ଚୟ ଆପଣ ଚାଲିଯିବା ପରେ ମନେ ପକାଇବ। ଆଉ ଆଜି ରତନ ଟାଟା ଆମ ସମସ୍ତଙ୍କୁ ସିନା ଛାଡ଼ିକି ଚାଲିଗଲେ, ବାସ୍ ଆମେ ଯଦି ସତରେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କର ଅନ୍ତରାତ୍ମାକୁ ଆମେ ସଦ୍ଗତି ଦେବା ପାଇଁ ତାଙ୍କ ପଥକୁ ଅନୁସରଣ କରିବା। ସେ ଯେମିତି ସମାଜ ପାଇଁ ଏତେ ବଡ଼ କାମ କରିଯାଇଛନ୍ତି, ବାସ୍ ଆମେ ଟିକେ ବି ତ ଏ ସମାଜ ପାଇଁ କିଛି କରିପାରିବା, ନିରୀହ ପଶୁପକ୍ଷୀମାନଙ୍କ ପାଇଁ ଟିକେ ତ ସେବା କରିପାରିବା। ବାସ୍ ଯଦି ଆମେ ଏତିକି କରିପାରୁଛନ୍ତି, ତାହେଲେ ନିଶ୍ଚୟ ତାଙ୍କ ଅନ୍ତରାତ୍ମା ସଦ୍ଗତି ପାଇବ ଆଉ ସିଏ ଯେଉଁଠି ବି ଥିଲେ ଖୁସିରେ ରହିବେ। ବାସ୍ ଏତିକି ପ୍ରାର୍ଥନା କରିବି କି ରତନ ଟାଟାଙ୍କୁ ଭଗବାନ ଯେଉଁଠି ବି ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ତାଙ୍କ ଭଳି ମହାପୁରୁଷ ଏ ଭାରତ ମାତାର ସନ୍ତାନ ହିସାବରେ ଆଉ ଥରେ ଜନ୍ମ ନିଅନ୍ତୁ, ଏ ଭାରତ ମାତାର ସେବା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।